କ୍ରମଶଃ ଆପଣଙ୍କ ପ୍ରତି ବିରୋଧ ବଢ଼ୁଛି ଏବଂ ଆପଣଙ୍କ ଗଡ଼ ଯାହାକୁ ଆପଣ କହୁଥିଲେ ପାରାଦୀପ, ତା କ୍ରମଶଃ ଆପଣଙ୍କ ହାତରୁ ଛିଣ୍ଡି ଯାଉଛି ଏବଂ ଆପଣଙ୍କ ବିରୋଧୀ ଶକ୍ତିମାନେ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ।
ପାରାଦୀପ ନିର୍ବାଚନ ମଣ୍ଡଳୀ ଏଭଳି ଅଛି, ମୁଁ ସଭା ସମିତିରେ କୁହେ, ସେଇଦିନ ମଧ୍ୟ କହିଛି ଯେ ଏ ନିର୍ବାଚନ ମଣ୍ଡଳୀ ଏମିତି ଅବସ୍ଥାରେ ଅଛି ଯେଉଁଠି ଦୁର୍ଯ୍ୟୋଧନକୁ କନ୍ୟା ନାହିଁ କି ଭାନୁମତିକି ବର ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଅପରାଜୟ,
ବଞ୍ଚିଥିବା ପର୍ଯ୍ୟନ୍ତ ଆପଣ ପାରାଦୀପରେ ଲଢୁଥିବେ, କେହି ପରାଜୟ କରିପାରିବେ ନା।
ଅପରାଜୟ।
ଆପଣ ବାପି ସର୍କଲ କରିପାରିବେ ନା?
ନା। କିଏ?
ବାପି ସର୍କଲ।
ତା ନାଁଟା ଧରିଲେ ଆଜି ଖାଇବାକୁ ମିଳିବନି।
ଆପଣ ଆଉ କେତେ ଦିନ ଏମିତି ଅପରାଜୟ ରହିବା ପାଇଁ ଚିନ୍ତା କରୁଛନ୍ତି ନା ଆପଣ ଜେନେରେସନ୍ ନେକ୍ସଟ ଆପଣଙ୍କ ପରବର୍ତ୍ତୀ ପିଢ଼ିକୁ ଆଣିବା ପାଇଁ ଚାହୁଁଛନ୍ତି?
ମୋର ପରବର୍ତ୍ତୀ ଆଣିବାକୁ ମୁଁ ଉତ୍ତରାଧିକାରୀ ବାଛେନି। ବିଜୁ ପଟ୍ଟନାୟକ ବାଛି ନଥିଲେ, ତେଣୁ ମୁଁ ବାଛେନି।
ଅଣ୍ଡାଟା ଗୋଟେ ଅପମାନର ପ୍ରତୀକ।
ନାଇଁ ତ, ବିଲାତି ବାଇଗଣ ପକାଉନୁ, ଆମେ ଆଗରୁ ପିଲାଦିନେ ପକାଉଥିଲୁ।
ବିଲାତି ବାଇଗଣ ପକେଇଲେ ଆପଣଙ୍କୁ ଖୁସି ଲାଗିବ?
ହଁ, ଏ ଯେଉଁ ପାଚିଲା ବିଲାତି ବାଇଗଣ ପକାଇଲେ ଦେହରେ ରଙ୍ଗ ହେଇଯାଏ, ଅପମାନ ଦେବେ।
ଆପଣଙ୍କ ଧଳା ସାର୍ଟରେ ଯଦି ବିଲାତି ବାଇଗଣ ଲାଗେ କ'ଣ ଅବସ୍ଥା ହବ ଡକ୍ଟର ରାଉତ?
ଆଉ ଅଣ୍ଡାଟା,
ଅଣ୍ଡା ଲାଗିଲେ ବି ଖରାପ, ବିଲାତି ବାଇଗଣ ଲାଗିଲେ ବି ଖରାପ।
ହଁ, ତେଣୁ ଏଗୁଡ଼ା
ତେଣୁ ଏହା ଗୋଟିଏ ଅପମାନର ପ୍ରତୀକ କି ନୁହେଁ?
ୟା ଦେହରେ ଯେଉଁମାନଙ୍କର ମାନ ନାହିଁ ତାର ଅପମାନ କ'ଣ? ଯେଉଁମାନେ ପକାଉଛନ୍ତି ସେମାନେ ତ ନିଜର ମାନ ନାହିଁ, ସେ ଅପମାନ କାହାକୁ ଦେବେ?
କିନ୍ତୁ ଆପଣ ସିଓର କି ଆଉ ଅଣ୍ଡା ପଡ଼ିବନି ବା ସେଭଳି ଚେଷ୍ଟା ଯେଉଁମାନେ କରିବେ ସେମାନେ ଅସୁବିଧାରେ ପଡ଼ିବେ?
ମୁଁ କ'ଣ କହୁଛି ଯେ ଅଣ୍ଡା ପକେଇଲେ କ'ଣ ନ ପକେଇଲେ, ମୁଁ ତ କହିଲି ଯେତେବେଳେ ଚାରିଆଡ଼େ ମନ୍ତ୍ରୀମାନଙ୍କୁ ଅଣ୍ଡା ପକାଉଥିଲେ, ମୁଁ ତ ସେତେବେଳେ ସାରା ରାଜ୍ୟ ବୁଲିଲି, କୋରାପୁଟ ଗଲି, ମାଲକାନଗିରି ଗଲି, ସେଠି କ'ଣ ରାୟଗଡ଼ା ଗଲି।
ତେଣୁ ଆପଣ ସେତେବେଳେ ଚ୍ୟାଲେଞ୍ଜ ଦେଇଥିଲେ ଯେ ଅଣ୍ଡା ପଡ଼ିବନି ଆପଣଙ୍କ ଉପରେ,
ମୁଁ କାହିଁ ଚାଲି କେହି ତ ପକେଇଲେନି, ମୁଁ କ'ଣ କରିବି?
କିନ୍ତୁ ଆପଣଙ୍କ କନଷ୍ଟିଚୁଏନ୍ସିରେ ଆପଣଙ୍କ ଉପରେ ପଡ଼ିବ,
ମୋ କନସର୍ନ ମୋ ଉପରୁ କା ବୋପାର ତାକତ ନାହିଁ ଅଣ୍ଡା ପକେଇଦେବ। ବାରମ୍ବାର କହୁଛୁ, ପୁଣି କାହିଁ ପଚାରୁଛ?
କିନ୍ତୁ ଆପଣଙ୍କ ସଭାରେ ପଡ଼ିଗଲା।
ମୁଁ ପୁରା କହିଲି ସଭାରେ ଯିଏ ପକେଇଲା ତାକୁ ସାଙ୍ଗେ ସାଙ୍ଗେ ଧରା ହେଲା ଏବଂ ପୋଲିସ ହାଜତକୁ ଗଲା। ଅଣ୍ଡା ମଞ୍ଚକୁ ଆସିନି, ସେ ଯେଉଁ ସାମିଆନା ବାଉଁଶ ଦେହରେ ପଡ଼ି ତଳେ ପଡ଼ିଲା।